Friends, welcome my new vlog. ଆଉ ସମସ୍ତଙ୍କୁ ମୋର ନ୍ୟୁ ବ୍ଲଗ୍ରେ ସ୍ୱାଗତ ଆଉ ସମସ୍ତଙ୍କୁ ମୋର ବି ନମସ୍କାର। ଆଉ ଚାଲନ୍ତୁ, ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ଦେଖିଲେ ତ ପାରାମାନଙ୍କୁ ଖାଇବାକୁ ଦିଏ, କେତେ ପାରା ହେଉଛନ୍ତି। ଝିଅ ତାର ସକାଳୁ ଉଠିକିରି ପାରାମାନଙ୍କୁ ଖାଇବା ଦେଇ ଖାଇଲା। ତାପରେ ସାର୍ ନଥିଲେ ତ ମୁଁ ତାକୁ ଏବେ ଖୁଆଇକି ଶୁଆଇଲି। ଏବେ ଗାଧେଇ ପାଧେଇ ଆସିଛି। ସକାଳୁ ମାନେ ଭୋକ ହେଲାଣି, କିନ୍ତୁ ଆସି ଦିନ 11ଟା ବାଜିଲାଣି, କିନ୍ତୁ ଖାଇନାହିଁ। ଜୋରେ ଭୋକ କଲାଣି। କିଛି ବି ଆଜି ଜଳଖିଆ ହେଇନି, କିଛି ଆସିନି। ଯାଉଛି ନଡ଼ିଆ ଟିକେ କୋରିକି ଚୁଡ଼ା ନଡ଼ିଆ ଖାଇବି। ଭଲ ଲାଗେ ମୋତେ ଚୁଡ଼ା ନଡ଼ିଆ ଖାଇବାକୁ। ଯାଉଛି ଖାଇଦେ, ତାପରେ କଥା ହେବା। ବାଇଗଣ ଭଜା ହେଇଗଲା, ନଡ଼ିଆ କୋରା ହେଇକି ରହିଛି, ଚଟୁଣି ହେବ। ଆଉ ପୋଇ ଶାଗ ହେଇଛି ଭାଜିଆ। କାଇଁ ଧୋଇଦିଏ ତାକୁ। ପୋଇ ପିଠଉ ହେବ, ସବୁ ରେଡ଼ି କରି ରଖିଛୁ। ପୋଇ ପତ୍ର ଟିକ ଟିକ କରି କାଟିଦେବେ, ତାପରେ ପିଆଜ ଟିକ ଟିକ କରି କାଟିଦେବେ, ରସୁଣ ଆଉ ଟମାଟର ସବୁ କାଟିଦେବେ, କର୍ଣ୍ଣଫ୍ଲାୱାର ଆଉ ବେସନ ପକେଇକି
ଗୋଳେଇ ଦେବେ।
ପୋଇ ପତ୍ର ପକେଇଦେବା।
ଭଜା।
ହଁ।
ଏ ଥାଳିଟା।
ତାପରେ ପିଆଜ ପକେଇଦେବା, ରସୁଣ ପିଆଜ ସବୁ ପକେଇଦେବା ଆଉ ଟମାଟର। କଞ୍ଚା ଲଙ୍କା ଛେଚା ଟିକେ ପକେଇଦେବା। ଆଗେ ପୋଇ ପତ୍ର ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା ଛେଚା, ଟମାଟର, କର୍ଣ୍ଣଫ୍ଲାୱାର ପକେଇବା। ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର। ଯଦି କର୍ଣ୍ଣଫ୍ଲାୱାର ନଥିବେ, ଚାଉଳ ଗୁଣ୍ଡ ବି ପକାଇ ପାରିବେ। ଆଉ ଅଧା ବେସନ ଅଳ୍ପ ପକାଇବା। ବାସ୍, ଏତିକି ବେସନ। ଆଉ ଟିକେ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ।
ଆଉ ଟିକେ ଗୋଲମରିଚ ଟିକେ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା। ଗୋଲମରିଚ ଆମର ନାହିଁ, ସରିଯାଇଛି।
ଲୁଣଟା ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବେ।
ହଉ।
ଆଉ ଟିକେ ପାଣି ପକେଇକିରି ୟାକୁ ଗୋଳେଇ ଦେବା। ବେଶୀ ପାଣି ଦେବେନି, କାହିଁକିନା ନସାଳିଆ ହେଇଗଲେ ଏ ପିଠଉଟା ଠିକ୍ରେ ହେବନି। ଅଳ୍ପ ଟିକେ ଟିକେ ପାଣି ଦେଇକିରି ତାକୁ ଗୋଳେଇବେ। ଯେତିକି ଦରକାର ସେତିକି ପକାଇବେ। ତାକୁ ଭଲ ଭାବରେ ଚକଟିକି ଗୋଳେଇ ଦେବେ। ଆଉ ଯଦି ଦରକାର ହେବ, ତାହେଲେ ଆଉ ଟିକେ ପକାଇବେ।
ପୋଡ଼ିଗଲା।
ମାମା ଦେଖନ୍ତୁ, ପୁରା ଚକଟା ରେଡ଼ି ହେଇଗଲା। ଏବେ ଯିବା ତାକୁ ତାୱାରେ, କଡ଼େଇରେ ସେକିଦେବା।
ଓଦା କାଇଁ ହଉଛି? ଯୋଉଠି ପାଣି
ତେଲ ଗରମ ହେଇଗଲାଣି, ଏବେ ଛୋଟ ଛୋଟ କରିକି ପକେଇଦେବା।
ଓଦା ହେଇକିରି ଚାରିଆଡ଼େ ଓଦା ହଉଛି।
ଏମିତି। ଏମିତି କରି ଦେଖନ୍ତୁ, ଏମିତି ଟିକେ ଟିକେ କରି ପକେଇଦେବେ। ଟିକେ ହେଇଗଲେ ତାପରେ ଆକୁ ଆସ୍ତେ କିନି ଓଲଟେଇ ଦେବେ। ଓଲଟେଇ ଦେବେ। ଟିକେ ବ୍ରାଉନ୍ କଲର୍ ସବୁ ହେଇଗଲେ ଦୁଇ ପଟ ଯାକ ତାକୁ କାଢ଼ିଦେବେ। ଦେଖନ୍ତୁ, ଏବେ ଦୁଇ ସାଇଡ଼୍ ହେଇଗଲାଣି, ଏବେ ତାକୁ କାଢ଼ିଦେବା। ତ ଦେଖନ୍ତୁ, ଆମର ସରିଯାଇଛି। କେତେ ସୁନ୍ଦର ଦେଖାଯାଉଛି ପିଠା। ଟେଷ୍ଟ କରି କହିବେ କେମିତି ଲାଗୁଛି। ଖାଇଲେ ମୁଁ ଆପଣମାନଙ୍କୁ ଜଣେଇବି। ରୋଷେଇ ଆମର ସରିଗଲାଣି। ପୋଇ ପତ୍ର ପିଠଉ ସରିଗଲା, କଦଳୀ ଭଜା ସରିଯାଇଛି, ଆଉ ଡାଲି ବି ସରିଯାଇଛି, ବାଇଗଣ ଭଜା ବି ସରିଯାଇଛି। ଖାଲି ଚଟୁଣି କରିବା। ନଡ଼ିଆ ପକାଇ ଦେଇଛି ଆଉ ଭଜା ହେଇଥିବା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଗୋଟେ, ପିଆଜ ପକାଇଦେବା। କାଟିକି ଚୁନ ଚୁନ କରି ପିଆଜ ଟିକେ ପକାଇଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଖଟା ତେନ୍ତୁଲି ନାହିଁ, ତେଣୁ ଆମ୍ବୁଲ ପକାଉଛି। ଆମ୍ବୁଲ ଦୁଇ ଖଣ୍ଡ ପକାଇଦେବା। ବତୁରେଇ ରଖିଥିଲି, କାହିଁକିନା ଆମ୍ବୁଲଟା ବାଟି ତ ସାଙ୍ଗେ ସାଙ୍ଗେ ହେବନି, ସେଥିପାଇଁ। ତାପରେ ଟିକେ ପାଣି ଦେଇକି ଭୃସଙ୍ଗ ପତ୍ରଟା ମନେ ନଥିଲା, ଭୃସଙ୍ଗ ପତ୍ର ଟିକେ ପକାଇଦେବା। ଆଉ କ'ଣ କହିଲୁ? ହଁ, ଉଠଉଛୁ କାହିଁକି?
ଚଟଣିଟା ହେଇଥିଲା, କିନ୍ତୁ ଜିରା ପକେଇ ନଥିଲି। ଆଉ ଟିକେ ଲଙ୍କା ପକେଇ ଆଉ ଟିକେ ବୁଲେଇଦେବା। ଦେଖନ୍ତୁ, ଚଟଣିଟା ପୁରା ରେଡ଼ି ହେଇଗଲା। ଯାଉଛି ଖାଇବାକୁ ଦେଇଦେବି ସମସ୍ତଙ୍କୁ। ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ପୁରା ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି। ଆପଣମାନେ ଥରେ ନିଶ୍ଚିନ୍ତ କରିକି ଟ୍ରାଏ କରନ୍ତୁ, କେମିତି ଲାଗୁଛି ଜଣାନ୍ତୁ ନିଶ୍ଚିନ୍ତ। ବହୁତ ଟେଷ୍ଟି ଲାଗୁଛି, ଜଣା ପଡ଼ୁନି ପୋଇ ପତ୍ର ହେଇଛି ବୋଲି। ଖାଆନ୍ତୁ, ତାପରେ ଜଣାଇବେ ଆପଣ। ଛୁଆ ଦେଖୁନ କ'ଣ ହେଉଛି ସେଠି ବସିକି ତଳେ। ତୁ କଞ୍ଚା ପତ୍ର ଖା। ଦେଖିଲେ ତ, ଭଜା ସରିଗଲା, ଆଉ ଯାଉଛି ଖାଇବା ପାଇଁ। ରୁଟି, ଭଜା ଆଉ ମିଠା ଅଛି, ଖାଇଦେବୁ। ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ଗୁଡ଼୍ ନାଇଟ୍।